ସକାଳୁ ଉଠି ମୁଁ ସଜବାଜ ହେଲି, କାରଣ ଆମକୁ ବାହାରକୁ ଯିବାକୁ ଥିଲା ବୋଲି। ବୁଲାବୁଲି ପାଇଁ ବାହାରକୁ ଗଲୁ। ବାଟରେ ଆମେ ଟିକେ ପଇଡ଼ ପାଣି ପିଇ ଆତ୍ମା ଶାନ୍ତି କରିଥିଲୁ। ଫାଇନାଲି ଆମେ ଲେପାକ୍ଷୀରେ ପହଞ୍ଚିଲୁ। ପହଞ୍ଚି ଯାଇ ନନ୍ଦୀକୁ ପ୍ରଥମେ ଦର୍ଶନ କଲୁ। ସତ କଥାଟି ହେଉଛି, ସେଇଠିକାର ଲୋକେ କୁହନ୍ତି ଏ ମୂର୍ତ୍ତିଟି ଗୋଟେ କୁଆଡ଼େ ପଥରରେ ତିଆରି ହେଇଛି। ଏତେ ସୁନ୍ଦର ଫୁଲକୁ ଦେଖି ମନ ହେଉଥିଲା ଗୋଟେ ଫୁଲ ତୋଳି ଆଣନ୍ତି କି। ଏହି ଜାଗାଟିର ଗୋଟେ ସତ କାହାଣୀ ଅଛି, ସେଇ ବିଷୟରେ ମୁଁ ଦିପଦ ଶୁଣନ୍ତୁ କହୁଛି। ସୀତା ମାତାଙ୍କୁ ରାବଣ ଯେତେବେଳେ ଉଠିକି ନେଇଯାଇଥିଲା, ସେତେବେଳେ ଜଟାୟୁ ଆସି ଅଟକାଇଥିଲା। ଆଉ ସେତେବେଳେ ରାବଣ ଜଟାୟୁକୁ ବଧ କରିଥିଲା। ସେହି ସମୟରେ ଜଟାୟୁ ଯୋଉଠି ପଡ଼ିଥିଲେ, ସେଇ ଜାଗାକୁ ଲେପାକ୍ଷୀ ବୋଲି ଲୋକେ କହୁଥିଲେ। ସେହି ଜାଗାରେ ରାମଙ୍କ ପାଦ ଚିହ୍ନ ସତରେ ପଡ଼ିଥିଲା। ତାଙ୍କ ପାଦକୁ ଛୁଇଁ ମୋ ମନକୁ ଶାନ୍ତି ମିଳିଥିଲା। ଜୟ ଶ୍ରୀରାମ। ଏତେ ସୁନ୍ଦର କାଗଜ ଫୁଲକୁ ଦେଖି ସେଥିପାଇଁ ଟିକେ ରିଲ୍ସ ବନେଇବାରେ ହେଇଗଲି ମାଖି। ତାପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ଆମେ ରାଇସ୍, ଚିକେନ ବିରିୟାନୀ ଖାଇଥିଲୁ। ଲଞ୍ଚଟି ଥିଲା ଆମର ଦେଶୀ ଭଳି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ନ ଭୁଲି। ଜୟ ଜଗନ୍ନାଥ।